କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନର 50 ଜଣ ଯବାନଙ୍କୁ କରୋନା ହୋଇଛି। ଆଗରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଜି ଆଉ 49 ଜଣ ଯବାନଙ୍କୁ କରୋନା ହୋଇଥିବାର ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାତ୍ୟା ଅମ୍ଫନରେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ କଟକ ମୁଣ୍ଡୁଳିରୁ 167 ଜଣ ଯବାନ ପଶ୍ଚିମବଙ୍ଗକୁ ଯାଇଥିଲେ। ସେଠାରେ ଏମାନେ ସଂକ୍ରମଣର ଶିକାର ହୋଇଥିବାର ସନ୍ଦେହ କରାଯାଉଛି। ପଶ୍ଚିମବଙ୍ଗରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ସମସ୍ତଙ୍କ ସ୍ୱାବ୍ ଟେଷ୍ଟ ହେବା ପରେ 50 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଯାହା କୁହାଯାଉଛି ଯେ 50 ଜଣ ଏନ୍ଡିଆର୍ଏଫ୍ ଯବାନ ପଜିଟିଭ୍ ହୋଇଛନ୍ତି। ସ୍ୱାବ୍ ଟେଷ୍ଟ ପରେ 50 ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। କଟକ ମୁଣ୍ଡୁଳିସ୍ଥିତ ଏନ୍ଡିଆର୍ଏଫ୍ର ବାଟାଲିୟନର 50 ଜଣ ଯବାନଙ୍କୁ କରୋନା ହୋଇଛି। ଆଗରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ 49 ଜଣ ଯବାନଙ୍କୁ କରୋନା ହୋଇଥିବାର ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଏହି ସୂଚନା ମିଳିଛି ଏବଂ ବାତ୍ୟା ଅମ୍ଫନରେ ରିଲିଫ୍ ଏବଂ ଉଦ୍ଧାର କାମ ପାଇଁ କଟକ ମୁଣ୍ଡୁଳିରୁ 167 ଜଣ ଯବାନ ପଶ୍ଚିମବଙ୍ଗକୁ ଯାଇଥିଲେ। ସେଠାରେ ଏମାନେ ସଂକ୍ରମଣର ଶିକାର ହୋଇଥିବାର ସନ୍ଦେହ କରାଯାଉଛି। ପଶ୍ଚିମବଙ୍ଗରୁ ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ମଧ୍ୟ ଥିଲେ। ସମସ୍ତଙ୍କ ସ୍ୱାବ୍ ଟେଷ୍ଟ କରାଗଲା ଏବଂ 50 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେପଟେ ନୟାଗଡ଼ରୁ ମଧ୍ୟ ଏକ ବଡ଼ ଖବର ଯେ ପୁଣି କରୋନା ପଜିଟିଭ୍ ହୋଇଛନ୍ତି କୋଭିଡ ଯୋଦ୍ଧା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଉଭୟଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ପରେ ଦୁଇ ଜଣଙ୍କୁ ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଲକ୍ଷଣ ନଥିବା କହିଛନ୍ତି ସିଡିଏମ୍ଓ। ଡାକ୍ତର ଏବଂ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀ କ୍ୱାରେଣ୍ଟାଇନ୍ରେ ରହିଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡକୁ ସିଲ୍ କରିଦିଆଯିବା ସହିତ ସାନିଟାଇଜ୍ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଫୋନ୍ରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଅଛନ୍ତି। ଆର୍ଥ, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନର ଅପଡେଟ୍ କ'ଣ ଏ ବାବଦରେ, ଡାକ୍ତର ଏବଂ ନର୍ସ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ଭବାନୀ, ଏବେ 4 ଦିନ ତଳେ ମଧ୍ୟ ଜଣେ ନର୍ସ ପଜିଟିଭ ଚିହ୍ନଟ ହୋଇଥିଲେ। ଆଜି ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ ଚିହ୍ନଟ ହେଇଛନ୍ତି। ତାଙ୍କର ଯେମିତି ରୁଟିନ ସ୍ୱାବ ଟେଷ୍ଟ ହୁଏ, ସେମିତି ସ୍ୱାବ ଟେଷ୍ଟ ହୋଇଥିଲା ଏବଂ ଜଣାପଡିଲା ଯେ ତାଙ୍କ ଉଭୟ ପଜିଟିଭ ରହିଛନ୍ତି। ତେବେ ଏ ନେଇକି ଜିଲ୍ଲା ପ୍ରଶାସନ ଚିନ୍ତିତ ଅଛି। ଯାହା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଡିଏମଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ।
ଆର୍ଥ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବୁ, କିନ୍ତୁ ତା ପୂର୍ବରୁ ସିଡିଏମ୍ଓ କ'ଣ କହୁଛନ୍ତି ନୟାଗଡ଼ର, ଆସନ୍ତୁ ଶୁଣିନେବା। ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ହଁ, 2 ଜଣ ହେଲ୍ଥ ଷ୍ଟାଫ ପଜିଟିଭ ଆସିଛନ୍ତି।
2 ଜଣ ହେଲ୍ଥ ଷ୍ଟାଫ, ସେ କଣ, ଜଣେ ଡକ୍ଟର ଆଉ ଜଣେ ନର୍ସ?
ହଁ, ସ୍ୱାବ ଟେଷ୍ଟ ପଜିଟିଭ ଆସିଲା। ସେ ସିମ୍ପଟମ ନାହିଁ ତାଙ୍କର, ଆସିମ୍ପଟୋମାଟିକ। ସେ ପେସେଣ୍ଟ କଣ୍ଟାକ୍ଟରେ ଥାଇକି ସେଠି ଯୋଉ କରାହେଇଥିଲା ସସ୍ପେକ୍ଟେଡ, ସେଟା ପଜିଟିଭ ଆସିଛି। ରୋକିବା ପାଇଁ ସେଇଆ ତାଙ୍କୁ ତ ସିଫ୍ଟ କରାହେଇଛି ଆଉ ଆମର ସାନିଟେସନ କରାହଉଛି ସବୁ, ସେ ୱାର୍ଡ ସାନିଟେସନ କରାଯାଉଛି, ପ୍ଲସ୍ ତାର କ୍ଲୋଜ କଣ୍ଟାକ୍ଟ ମାନଙ୍କୁ ଆମ ଆଇସୋଲେସନ ରଖାହଉଛି। ଆଉ ତାଙ୍କର ସ୍ୱାବ ଟେଷ୍ଟ କରାହବ 3-4 ଡେଜ ଭିତରେ। ଆଉ କାହାରି ସିମ୍ପଟମ ନାହିଁ, ସିମ୍ପଟମ କାହାରି ନାହିଁ।
ତ ଡାକ୍ତର ଏବଂ ନର୍ସଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ସିଡିଏମ୍ଓ ଏ ସୂଚନା ଦେଉଛନ୍ତି। ପାଖାପାଖି କେତେ ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବା କର୍ମଚାରୀଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ସେ ବାବଦରେ କ'ଣ ସୂଚନା ମିଳୁଛି ସିଡିଏମ୍ଓଙ୍କ ଠାରୁ ଆର୍ଥ?
ଦେଖନ୍ତୁ ଭବାନୀ, ଏପର୍ଯ୍ୟନ୍ତ ସେ କନଫର୍ମ କରିନାହାନ୍ତି, କାରଣ ସେ ଅନେକ ଲୋକ ତାଙ୍କ ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ଯେ ଷ୍ଟାଫ ନର୍ସ ଯିଏ ପଜିଟିଭ ଆସିଛନ୍ତି ଏବଂ ଡକ୍ଟର ପଜିଟିଭ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଉଟାକି ସିଡିଏମ୍ କହୁଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ କେଉଁ କେଉଁ ରୋଗୀ ଏବଂ କେଉଁ କେଉଁ ଷ୍ଟାଫ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତଙ୍କୁ କ୍ୱାରେଣ୍ଟାଇନ ରଖାଯିବାର ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ କଥା ହଉଛି, ମେଡିସିନ ୱାର୍ଡ ଏବଂ ଶିଶୁ ବିଭାଗ ଉଭୟ ୱାର୍ଡକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ସିଲ୍ କରି ଉଭୟ ଜାଗାକୁ ସାନିଟାଇଜ କରାଯାଉଛି, ବିଶୋଧନ କରାଯାଉଛି। ଏବଂ ତାଙ୍କ ସଂସ୍ପର୍ଶରେ ଆଜି ଏଇ 3 ଦିନ ହେଲା କେଉଁମାନେ ଆସିଥିଲେ ଏବଂ କେଉଁ କେଉଁ ରୋଗୀ ସେମାନଙ୍କୁ ଭେଟିଛନ୍ତି, ସମସ୍ତଙ୍କର ଗୋଟେ ଲିଷ୍ଟ କରାଯାଉଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ। ଆମ ନୟାଗଡ଼ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପୁଣି କରୋନା ପଜିଟିଭ୍ ହୋଇଛନ୍ତି କୋଭିଡ ଯୋଦ୍ଧା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଏବଂ ନର୍ସ ପଜିଟିଭ୍ ହୋଇଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, ଏକଥା ସିଡିଏମ୍ଓ ସୂଚନା ଦେଉଛନ୍ତି। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।